ପାଣି ପକୁଡ଼ି ଖରାଦିନେ ଟିକେ ମିଳିଗଲେ ଆତ୍ମା ଏକଦମ ଶାନ୍ତି ହେଇଯାଏ। ଆଜିର ପାଣି ପକୁଡ଼ି 100% ନୂଆ ଶୈଳୀରେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କୁ ବିଶେଷ ଅନୁରୋଧ, ମୋ ରେସିପି ଆପଣ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର କମେଣ୍ଟ ଅପେକ୍ଷାରେ ମଧ୍ୟ ମୁଁ ସବୁବେଳେ ରୁହେ। ଦେଖନ୍ତୁ, ଆଜିର ପାଣି ପକୁଡ଼ି 100% ନୂଆ ଶୈଳୀରେ ହେଇଛି। ଆପଣଙ୍କୁ ଆଶା କରୁଛି ବହୁତ ବହୁତ ପସନ୍ଦ ଆସିବ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ରେସିପି ପାଇଁ ମୁଁ ଦୁଇଟା କେରି ନେଇଛି, କଞ୍ଚା ଆମ୍ବ, ଏବେ ଯେଉଁ ଆସୁଛି ଛୋଟ ଛୋଟ, ସେଇ ଆମ୍ବ ନେଇଛି। ଏକଦମ ପରିଷ୍କାର କରିକି ଧୋଇଦେବେ ଆଉ ତା'ର ନସିଟା କାଟିଦେବେ। ତାପରେ ଆମେ ଟିକେ ପିଲର ସାହାଯ୍ୟରେ, ପୁରାପୁରି ନୁହେଁ, ଆପଣ ଟିକେ ଟିକେ ତା'ର ଚୋପାକୁ ଛଡ଼େଇ ନେବେ। ଦେଖନ୍ତୁ, ମୁଁ ଯେମିତି ହିଁ କରୁଛି ସେମିତି। ଆମ୍ବ, ଆପଣ କହିବେ ପାଣି ପକୁଡ଼ିରେ ଆମ୍ବର କାମ କ'ଣ? ସେଇଟା ତ ଆଜି 100% ମୁଁ କହିଲି ନା ନୂଆ ଶୈଳୀରେ ହେଇଛି। ଆପଣଙ୍କୁ ଲୁ ବି ଲାଗିବନି। ଯେଉଁ ଗରମ ଖରାରେ ବାହାରୁ ଆସିଲେ ଲୁ ଲାଗିଯାଏ, ପିଲାମାନଙ୍କୁ ଏକଦମ ଦେହ ଖରାପ ହେଇଯାଏ। ଏଇଟା ଆପଣ କରିକି ରଖିଥିବେ, ପିଇବାକୁ ଦେବେ, ଦେହ ବହୁତ ଭଲ ଲାଗିବ। ସମସ୍ତେ ପ୍ରାୟ ତେନ୍ତୁଳି ରସରେ କରନ୍ତି, କିନ୍ତୁ ଏଇଟା ଆଜି ନୂଆ ପ୍ରକାର ହେଇଛି। ଆମ୍ବ ଦୁଇଟା ଦେଇଦେଲି, ପାଣି ଆପଣ ଟିକେ ଅଧିକ କି ଦେବେ। ତାକୁ ଚାରି ପାଞ୍ଚଟା, ପାଞ୍ଚଟା ହୁଇସିଲ୍ ମୁଁ ଦେଇଛି। ଦେଖନ୍ତୁ, ଏମିତି ହିଁ ତାର ଯେଉଁ ଟାକୁଆ ଚୋପା ଛୋଟ ଛୋଟ କୋଇଲି ହେଇଛି, ବେଶୀ ବଡ଼ ଟାକୁଆ ହେଇନି, ସବୁ ଗୁଡ଼ାକ ବାହାର କରିଦେବା। ଆମର ଏଇଟା କିଛି କାମରେ ଆସିବନି। କାମରେ ଆସିବନି ମାନେ ଫୋପାଡ଼ି ଦେବେନି ତାକୁ। ଆପଣ ଟିକେ ଗୁଡ଼, ଜିରା ଗୁଣ୍ଡ ଦେଇକି ଖଟା ବନେଇ ନେବେ। ଆମର ଖାଲି ତା'ର ଜୁସ୍ଟା ହିଁ ଦରକାର, ଖାଲି ଖଟା। ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ଏଇ ଜୁସ୍ଟା ଆମର ଦରକାର। ଏଇଟା ବି ଖଟା। ଏଇଥିରେ ଆମକୁ ଅଧିକ ପାଣି ଦେଇକି ବାଲାନ୍ସ କରିକି କରିବାକୁ ପଡ଼ିବ। ତାକୁ ଥଣ୍ଡା କରିବାକୁ ଛାଡ଼ିଦେଲି। ଏବେ ଚାଲନ୍ତୁ ପକୁଡ଼ିଟା ଛାଣି ନେବା। ଏବେ ପକୁଡ଼ି ପାଇଁ ଆପଣ ଯେତିକି ଘରର ମେମ୍ବର, ଅଧା କପ୍ ମୁଁ ବେସନ ନେଇଛି। ଦରକାର ମୁଁ ଫେଣ୍ଟି ସାରିଲା ପରେ ଦେଖିବି, ଦରକାର ପଡ଼ିଲେ ଆଉ ଟିକେ ନେବି। ଦେଖନ୍ତୁ, କିନ୍ତୁ ଏଇଟା ଆମର ଘରେ ସମସ୍ତେ ପସନ୍ଦ କରିଛନ୍ତି, ମନ ଶାନ୍ତି କରିକି ଖାଇଛନ୍ତି। ବେସନ ବେଶୀ ପାଣି ସୋକ୍ କରେନି, ଦେଖି ଦେଖି ଅଳ୍ପ ପାଣି ଦେଇକି ଗୋଳଉଥିବେ, ଟିକେ ଟିକେ ପାଣି ଦେଉଥିବେ, ଗୋଳଉଥିବେ, ନହେଲେ ପାଣିଆ ହେଇଗଲେ, ଏକଦମ ପାଣିଆ ହେଇଗଲେ ଭଲ ହେବନି। ଦେଖନ୍ତୁ, ଏମିତି ଏତିକି ହୁଇସ୍କରେ ଗୋଳେଇ ନେଲି। ମୋତେ ଟିକେ କମ୍ ଲାଗୁଥିବାରୁ ମୁଁ ଆଉ ଗୋଟେ 2 ଟେବୁଲ୍ ସ୍ପୁନ୍ ବେସନ ଏଥିରେ ଦେଇଦେଲି, କାଳେ ଅଣ୍ଟିବନି, ସମସ୍ତଙ୍କର ବହୁତ ପସନ୍ଦ ଆସିବ। ତାପରେ ଟିକେ ଦେଇଦେଲି ଲୁଣ ସ୍ୱାଦ ଅନୁସାରେ, ଟିକେ ହେଙ୍ଗୁ ଦେବେ, କାହିଁକି ଦେଉଛି ମୁଁ କହିବି। ତାପରେ ଏଥିରେ ଟିକେ ମୁଁ ଦେବି ଜୁଆଣି। ଏଇଟା ଆଦୌ ସ୍କିପ୍ କରିବେନି, କାରଣ ଜଣ ଜଣଙ୍କର ଟିକେ ଖଟା ଅଂଶ ଥିବା ଖାଇବା ଖାଇଲେ ସେମାନେ ଗ୍ୟାଷ୍ଟ୍ରିକ୍ ଏସିଡ଼ିଟି ହୁଏ। ତେଣୁ ଜୁଆଣି, ହେଙ୍ଗୁ ଏସବୁ ଡାଇଜେସନରେ ବହୁତ ହେଲ୍ପ କରେ। 1ରୁ 2 ପିଞ୍ଚ ଟିକେ ଖାଇବା ସୋଢ଼ା ଦେଇଦେବେ, କାରଣ ଏଇଟା ଫ୍ଲପି ହେଲେ ଆମେ ଯେଉଁ ଜୁସ୍ରେ, ଯେଉଁ ପାଣିରେ ପକାଇବା, ପୁରା ମସ୍ତ ପାଣି ସେଇଟା ତା ଭିତରେ ସୋକ୍ କରିବ, ପକୁଡ଼ିଟା ସାଧା ସାଧା ଲାଗିବନି। ଦେଖନ୍ତୁ, ଯଦି ଟାଣ ଟାଣ ପକୁଡ଼ି କରିବେ, ପାଣି କେବେ ବି ସୋକ୍ କରିବନି, ଆପଣଙ୍କ ରେସିପି ଖରାପ ହେଇଯିବ, ଆପଣଙ୍କୁ ଭଲ ହିଁ ଲାଗିବନି। ଏବେ ମୁଁ ପୁରା ହୁଇସ୍କରେ ତାକୁ ଗୋଳେଇ ଦେଲି। ତେଲ ବସେଇଛି ଛାଣିବା ପାଇଁ। ତେଲ ଗରମ ହେଲେ ଆମେ ପକୁଡ଼ି ତିକ ଏବେ ଦେଖନ୍ତୁ ଛାଣି ନେବା। ଏତେ ମସ୍ତ ଦେଖାଯାଉଥିଲା ନା, ଆପଣଙ୍କୁ ଲାଗିବ ମୁଁ ଆଜି ଭାତ ଡାଲି କିଛି ଖାଇବିନି, ଏଇଟା ହିଁ ଖାଇକି ରହିବି। ସତରେ ମୁଁ ବି ଖାଇଛି ଗୋଟେ ଗିନା ଏକଦମ ଏଇଥିରୁ ମୁଁ ଖାଇଛି। ଏତେ ବଢ଼ିଆ ଲାଗୁଥିଲା, ଛୁଆମାନେ ସେ ପାଣିକୁ ହିଁ ପିଇଗଲେ। ବହୁତ ଟେଷ୍ଟ, କାରଣ ଏବେ ଟିକେ ଗରମ ଆସିଲାଣି ନା, ତେଣୁ ଏଇ ଟାଇପ୍ର ମାନେ ପାଣି କରିକି ଦେଲେ ପିଲାମାନଙ୍କ ଦେହ ପାଇଁ ବହୁତ ଭଲ। ଆପଣ ଥରେ କରିକି ଦେଖିବେ, କାରଣ ଜଣ ଜଣଙ୍କୁ ତେନ୍ତୁଳି ବି ଏଲର୍ଜି ଥାଏ, ସେମାନେ ତେନ୍ତୁଳି ପାଣିରେ ଖାଇପାରନ୍ତିନି। ତେଣୁ ଆଉ କଞ୍ଚା ଛୋଟ ଆମ୍ବ ଦେହ ପାଇଁ ବହୁତ ଭଲ। ଆମ୍ବର ଯେଉଁ ପନ୍ନା, ଯେଉଁ ସରବତ କରାହୁଏ, ସେଇ ମାନେ କେମିତି ଦେହ ପାଇଁ ବହୁତ ବଢ଼ିଆ, ସେଇଟା ପୁରା ହେଲ୍ଦି ମାନେ ଡ୍ରିଙ୍କସ୍ ଯେଉଁଟା। ତେଣୁ ଦେଖନ୍ତୁ, ପକୁଡ଼ି ଗୁଡ଼ା କେମିତି ପୁରା ମାନେ ଫୁଲି ଫୁଲିକି ରହିଛି, ଯେମିତି ଗୁପଚୁପ ଫୁଲେ, ଏତେ ବଡ଼ ବଡ଼, କେତେ ସୁନ୍ଦର ଫୁଲିଛି। ବହୁତ ପକୁଡ଼ି ଟିକେ ସଫ୍ଟ ହେଲେ ନା ଏଇ ରେସିପିଟା ଭାରି ବଢ଼ିଆ ହୁଏ। ଟାଣ ପକୁଡ଼ି ଏତେ ଭଲ ଲାଗିବନି ଏଇ ରେସିପିରେ, କାରଣ ଟିକେ ସଫ୍ଟ ହେଲେ ତା ଦେହରେ ଜୁସି ଜୁସି ହେବ, ସେଇଟା ପଶିବ ତାର ଯେଉଁ ଆମର ଖଟା ପାଣିଟା, ଆଉ ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁ। ତେଣୁ ପକୁଡ଼ି ଗୁଡ଼ିକ ଆପଣ ଏମିତି ହିଁ ସବୁ ଛାଣି ନେବେ। ଏବେ ହେଇଗଲା। ଏକଦମ ରେଡ଼୍ କରିବେନି, ସେଟା ଭଲ ମାନେ ଲାଗିବନି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଫ୍ଲେମ୍ ଅତ୍ୟଧିକ ହାଇ ମଧ୍ୟ ରଖିବେନି। ଦେଖନ୍ତୁ, ଏବେ ପକୁଡ଼ି ଆମର ଗୋଟେ ବ୍ୟାଚ୍ ମୁଁ ଛାଣିଦେଲି, ଆଉ ଗୋଟେ ବ୍ୟାଚ୍ ମଧ୍ୟ ମୁଁ କରିବାକୁ ପଡ଼ିଥିଲା। ଏବେ ଦେଖନ୍ତୁ, ଏଇ ବ୍ୟାଚ୍ଟା ମଧ୍ୟ ମୁଁ ପକୁଡ଼ି ଛାଣି ନେଇଥିଲି। ଦେଖନ୍ତୁ, ଏଇ ବ୍ୟାଚ୍ଟା ପକୁଡ଼ି ମଧ୍ୟ ହେଇଗଲା, ତାକୁ ଆମେ ବାହାର କରିଦେବା। ପକୁଡ଼ିଟା ହେଲା ପରେ ଆପଣ ତାକୁ ଟିକେ 10 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବେ। ତା ଭିତରେ ଆମେ ତା'ର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଯେଉଁଗୁଡ଼ାକ ତା'ର କାମ କରିବା। ଚାଲନ୍ତୁ ଦେଖନ୍ତୁ, ଏବେ ସବୁ ମୁଁ କହିଛି ନା, ପୁରାପୁରି ନୂଆ ଶୈଳୀରେ ହେଇଛି। କ'ଣ କ'ଣ ମିଶିଛି ମୁଁ ଦେଖାଉଛି। ଧନିଆ ପତ୍ର ନିହାତି ନେବେ, ପୁଦିନା ପତ୍ର ନିହାତି ନେବେ, ଆଉ କଞ୍ଚା ଲଙ୍କା ନେବେ, ଅଦା ନେବେ। ଏଇ ଯେଉଁ ପତ୍ରଟା ରହିଲା ସାଇଡ଼୍ରେ, ଆପଣଙ୍କ ପାଖରେ ବୋଧେ ଥାଇପାରେ ନଥାଇପାରେ, କିନ୍ତୁ ସମସ୍ତେ ଘରେ ପ୍ରାୟ ରଖୁଛନ୍ତି। ଏଇଟା ହେଉଛି ଜୁଆଣି ପତ୍ର। ପେଟ ପାଇଁ ଏତେ ଭଲ ଏଇଟା। ଖରାଦିନେ ନିହାତି ଆର ଚଟଣି ବି ବନେଇକି ରଖିକି ଖାଇବେ, ବହୁତ ଭଲ, ପେଟ ପାଇଁ ବହୁତ ବଢ଼ିଆ। ଆକୁ ଦେଇଦେବା ସବୁ ଗ୍ରାଇଣ୍ଡିଙ୍ଗ ଜାର୍ରେ। ଏତିକି ନୁହେଁ, ଆ ଦେହରେ ଆଉ ସବୁ ଇନଗ୍ରିଡ଼ିଏଣ୍ଟସ୍ ମିଶିବ, ଯେଉଁଟାକି ପୁରା ରେସିପିକୁ 100 ଗୁଣା ଟେଷ୍ଟ ବନେଇବ। ଏଇଟା ସବୁ ଦେଇଦେଲେ ତା ଦେହରେ। ଏବେ ସେଥିରେ ଦେବା ବ୍ଲାକ୍ ସଲ୍ଟ। ଆପଣ ହ୍ୱାଇଟ୍ ସଲ୍ଟ ପରେ ଦେଇପାରନ୍ତି, କିନ୍ତୁ ବ୍ଲାକ୍ ସଲ୍ଟଟା ଏଇଥିରେ ହିଁ ଦେବେ। ବ୍ଲାକ୍ ସଲ୍ଟ ମଧ୍ୟ ପେଟ ପାଇଁ ବହୁତ ଭଲ। ଭଜା ଜିରା ଗୁଣ୍ଡ କ୍ୱାଣ୍ଟିଟି ଦେଖିକି ଦେବେ, ମୁଁ 2 ଟି ସ୍ପୁନ୍ ଦେଇଛି। ଚାଟ୍ ମସଲା ପୁରା ଫ୍ଲେଭରଫୁଲ୍, ଟେଷ୍ଟି। ଏବେ ଏଇଥିରେ ଟିକେ ଦେବା ଗୁଡ଼। ଆପଣ କହିବେ ଗୁଡ଼ କାହିଁକି ଦେଲେ, ଖଟା ମିଠା ଲାଗିବ? ସରି ନା, ଏଇଟା ବାଲାନ୍ସ କରିବ ଖଟାକୁ। ଆମର ଲୁଣିଆ ଖଟା ସବୁକୁ ଗୁଡ଼ ଟିକେ ବାଲାନ୍ସ କରେ ଆଉ ଟେଷ୍ଟ ବହୁତ ବଢ଼େଇ ଦିଏ। ସାମାନ୍ୟତମ ଗୁଡ଼ ଟିକେ ନିହାତି ଦେବେ। ଏବେ ଦେଖନ୍ତୁ, ଏଇ ଯେଉଁ ଜୁସ୍ଟା ମୁଁ ରଖିଥିଲି ଆମ୍ବର, ତାକୁ ବାହାର କରିଦେଲି ଗୋଟେ ଜାଗାକୁ। ଥଣ୍ଡା ହେଇଗଲାଣି। ସେଥିରେ ଆପଣ ସଫିସିଏଣ୍ଟ ପାଣି ପୁରା ଦେଇଦିଅନ୍ତୁ, ହାଫ୍ ଲିଟର ପାଖାପାଖି। ଏବେ ଏଇ ଯେଉଁ ଚଟଣିଟା ଆମେ କରିଛେ, ଏ ଚଟଣିକୁ ଢାଳିଦେବେ। ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ନା? ସତରେ ପୁଦିନା ଧନିଆ ପେଟ ପାଇଁ ବହୁତ ଭଲ, ଜୁଆଣି ପତ୍ର ତାଠୁ ଆହୁରି ଭଲ। ଟିକେ କାକୁଡ଼ି ଦେଇଦେଇଛି, ପାଟିରେ ଗୋଟେ ଗୋଟେ ବାଇଟ୍ ଆସିଲେ ବହୁତ ବଢ଼ିଆ ଲାଗିବ ନା। ତାପରେ ଟିକେ ଟମାଟୋ ବହୁତ କମ୍ କମ୍ ଦେବେ, ସିଡ଼ଲେସ୍ କରିଦେବେ, ଛୋଟ ଛୋଟ ଯେତେ ବାରିକ କାଟି ପାରିବେ, ସେ ସୁନ୍ଦର ଦେଖାଯାଉଛି। ଟିକେ ସାଧା ଲୁଣ, ହ୍ୱାଇଟ୍ ସଲ୍ଟ ଟିକେ ଦେଇଦେବେ। ପିଆଜ ମନେ ପକାଇକି ଦେବେ। ଖରାଦିନେ ପିଆଜ ନିହାତି ଖାଇବା ଉଚିତ। ଖରାରୁ ଆସିବେ ମାନେ କଞ୍ଚା ପିଆଜ ଦେହ ପାଇଁ ବହୁତ ଭଲ। ବରଫ ଦେଇଦେବେ। ଥଣ୍ଡା ଥଣ୍ଡା ପକୁଡ଼ି, ପାଣି ପକୁଡ଼ି, ବାପରେ, ମାନେ ପୁରା ଦେଖିଲେ ଲୋଭ ଲାଗୁଛି, ଖାଇଲେ ଆହୁରି ଟେଷ୍ଟ ଲାଗିଲା। ଆପଣ ଟିକେ କାମ କରିକି ଆସୁଥିବେ, ଖରାରୁ ଆସୁଥିବେ, ଟିକେ ମିଳିଯିବ ଗୋଟେ ଗିନା, ଆପଣଙ୍କ ସତରେ ଆତ୍ମା ଶାନ୍ତି ହେଇଯିବ। ଏବେ ଆମେ ସବୁ ପକୁଡ଼ିକୁ ଏଇଥିରେ ଦେଇଦେବା। ଦେଖନ୍ତୁ, ସବୁ ପକୁଡ଼ିକୁ ମୁଁ ଦେଇଦେଲି। କେତେ କଲରଫୁଲ୍ ବି ଲାଗୁଛି ନା? ଆପଣ ବି କରିବେ, ନିହାତି କରିବେ, ଖାଇବେ, ମୋତେ କମେଣ୍ଟ କରିବେ କେମିତି ଆପଣଙ୍କୁ ଲାଗିଲା। ଘରେ ଆପଣଙ୍କର ସମସ୍ତେ କେମିତି ପସନ୍ଦ କଲେ ନିହାତି କମେଣ୍ଟ କରିବେ। ବଡ଼ମାନେ ହୁଅନ୍ତୁ, ଛୋଟମାନେ ହୁଅନ୍ତୁ, ଆଶା କରୁଛି ସମସ୍ତଙ୍କୁ ବହୁତ ବହୁତ ପସନ୍ଦ ଆସିବ। ଏବେ ଟିକେ ପକୁଡ଼ି ଦେଲା ପରେ ରେଷ୍ଟରେ ଛାଡ଼ିଦେବେ, କାରଣ ପକୁଡ଼ି ସୋକ୍ କରିବ ଆମର ସେଇ ପାଣିଟାକୁ। ଏବେ ଟିକେ ଖୋଲିକି ଆପଣ ଦେଇଦିଅନ୍ତୁ ଧନିଆ ପତ୍ର। ନିହାତି ଧନିଆ ପତ୍ର ଦେବେ, ତା ଫ୍ଲେଭରଟା ଆହୁରି ବଢ଼ିଆ ଆସିବ। ଆଉ ଯାହାକୁ ଖାଇଲା ବେଳେ ଟିକେ ଲୁଣ କମ୍ ଲାଗିପାରେ କିମ୍ବା ଜିରା ଗୁଣ୍ଡ ଦରକାର ପଡ଼ିବ, ଆପଣ ଉପରେ ମଧ୍ୟ ଚାଟ୍ ମସଲା ଦେଇକି ସର୍ଭ କରିପାରନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।